ହାଇଆଲର୍ଟ। ପୁଣି ଚିନ୍ତା ବଢ଼ାଇଲା କୋଭିଡ ସଂକ୍ରମଣ। ବେଳକୁ ବେଳ ବଢୁଛି ସଂକ୍ରମିତଙ୍କ ସହ ମୃତ୍ୟୁ ସଂଖ୍ୟା। ଆନ୍ଧ୍ର ପରେ ଓଡ଼ିଶା ପାଳି। ରଥଯାତ୍ରା ପାଇଁ ବଢ଼ିଲା ଚିନ୍ତା। ହଁ ଆଜ୍ଞା, ପୁଣି ଥରେ ଚିନ୍ତା ବଢ଼ାଇଲା କୋଭିଡ ସଂକ୍ରମଣ। ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ କୋଭିଡ ମାମଲା ବୃଦ୍ଧି ପାଉଥିବା ବେଳେ ଏବେ ଓଡ଼ିଶାରେ ଆତଙ୍କ। ସୀମାବର୍ତ୍ତୀ ଅଞ୍ଚଳରେ ସଂକ୍ରମିତଙ୍କୁ ନେଇ ବଢ଼ିଲା ଚିନ୍ତା। ଆଜି କାକିନାଡ଼ାରେ ଆଉ ଜଣେ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇପଡ଼ିଛି। ଏହା ସହିତ ନୂଆ କରି 7 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେଥିମଧ୍ୟରୁ ବିଶାଖାପାଟଣାରେ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ମାମଲାଗୁଡ଼ିକର ମଧ୍ୟ ନିରୀକ୍ଷଣ କରାଯାଉଛି। ସମସ୍ତ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି କଡପ୍ପା ରିମ୍ସ ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ୱତନ୍ତ୍ର କୋଭିଡ ୱାର୍ଡ ଖୋଲାଯାଇଛି। ଆବଶ୍ୟକ ଔଷଧ, ବେଡ୍, ଅକ୍ସିଜେନ୍ ଓ ଚିକିତ୍ସା ସୁବିଧା ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଇଛି। ସଂକ୍ରମଣକୁ ନେଇ ଅଯଥା ଭୟଭୀତ ନ ହେବାକୁ କିନ୍ତୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଜ୍ୱର, କାଶ କିମ୍ବା ଶ୍ୱାସକଷ୍ଟ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇବା ସହିତ ଆବଶ୍ୟକ ହେଲେ ଚିକିତ୍ସା ନେବାକୁ ଅନୁରୋଧ କରାଯାଇଛି। ସେହିପରି ହାତ ସଫା ରଖିବା, ଭିଡ଼ ସ୍ଥାନରେ ସତର୍କତା ଅବଲମ୍ବନ କରିବା ଓ ଶାରୀରିକ ଅସୁସ୍ଥତା ଅନୁଭବ କଲେ ଅନ୍ୟମାନଙ୍କଠାରୁ ଦୂରତା ବଜାୟ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ହଁ ଆଜ୍ଞା, ସେପଟେ ରଥଯାତ୍ରା ପାଇଁ ଚଳଚଞ୍ଚଳ ଓଡ଼ିଶା, ଆଉ ଏପଟେ କାୟା ମେଲାଇଲାଣି କରୋନା। ଦେଶ ବିଦେଶରୁ ଭକ୍ତମାନେ ପୁରୀ ଆସୁଥିବା ବେଳେ ଏବେ ଏହି ଭୂତାଣୁର ଭୟ ପୁଣି ଘାରିଲାଣି ସ୍ୱାସ୍ଥ୍ୟ ବିଭାଗକୁ। ପୁଣି ଘାଣ୍ଟିବ କରୋନା। ରାଜ୍ୟରେ କଡ଼ ଲେଉଟାଇ ନେଲାଣି ଜୀବନ, ଭୟରେ ସୀମାନ୍ତ ଅଞ୍ଚଳ। ସେପଟେ ରାଜ୍ୟରେ ସବୁ ସମୟରେ କୋଭିଡର ସତର୍କତା ଅବଲମ୍ବନ କରୁଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସବୁବେଳେ ଟେଷ୍ଟ ହେଉଛି। ଆନ୍ଧ୍ର ସୀମାନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାର ସିଡିଏମ୍ଓଙ୍କୁ କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଟେଷ୍ଟ କରାନ୍ତୁ, ଲକ୍ଷଣ ଦେଖାଗଲେ କୋଭିଡ ନିୟମ ଅନୁସାରେ ଚିକିତ୍ସା ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରବୀନ୍ଦ୍ରନାଥ ମିଶ୍ର। ରଥଯାତ୍ରାରେ ଧାର୍ମିକ ସମାଗମ ଥିବାରୁ ସଂକ୍ରମଣ ରୋକିବା ଦିଗରେ ସ୍ୱାସ୍ଥ୍ୟ ବିଭାଗ ଅଧିକ ସତର୍କ ରହିଛି। ବିଶେଷକରି ଜ୍ୱର, କାଶ, ଗଳାବ୍ୟଥା କିମ୍ବା ଶ୍ୱାସ କଷ୍ଟ ଭଳି କୋଭିଡ ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମଣ ଚିହ୍ନଟ ହେଲେ ପ୍ରଚଳିତ କୋଭିଡ ନିୟମ ଅନୁସାରେ ଚିକିତ୍ସା ଓ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ରବୀନ୍ଦ୍ରନାଥ ମିଶ୍ର କହିଛନ୍ତି, ରାଜ୍ୟରେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ତଥାପି ପଡ଼ୋଶୀ ରାଜ୍ୟର ସ୍ଥିତିକୁ ଦୃଷ୍ଟିରେ ରଖି ସୀମାନ୍ତ ଜିଲ୍ଲାଗୁଡ଼ିକରେ ସତର୍କତା ବଢ଼ାଇ ଦିଆଯାଇଛି। କୌଣସି ସନ୍ଦିଗ୍ଧ ମାମଲାକୁ ତୁରନ୍ତ ଚିହ୍ନଟ କରି ପରୀକ୍ଷା ଓ ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ସେପଟେ ରଥଯାତ୍ରା ଭିତରେ ଏଭଳି ଖବର ଓଡ଼ିଶାକୁ ଆତଙ୍କିତ କରୁଛି। ଦେଶ ବିଦେଶରୁ ଆସୁଥିବା ଭକ୍ତମାନେ ଯଦି ସଂକ୍ରମିତ ହୋଇଥାନ୍ତି, ତେବେ ରାଜ୍ୟରେ ମଧ୍ୟ ଦ୍ରୁତ ଗତିରେ କରୋନା ପଜିଟିଭଙ୍କ ସଂଖ୍ୟା ବି ବୃଦ୍ଧି ଘଟିବ, ଯାହାକୁ ନେଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ସଚେତନ କରୁଛି। Bureau report, Odisha Bhaskar.